ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ ଯାଞ୍ଚ ଆଦେଶ ବିରୁଦ୍ଧରେ ମମତା ସରକାର କରିଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ବେଙ୍ଗଲରେ ନିର୍ବାଚନ ପରେ ହୋଇଥିବା ହିଂସା ଘଟଣାର ତଦନ୍ତ ପାଇଁ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗ ବା ଏନ୍ଏଚ୍ଆର୍ସିଙ୍କୁ ଏକ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। କିନ୍ତୁ ଏହାକୁ ରୋକିବା ପାଇଁ ହାଇକୋର୍ଟରେ ଆଉ ଏକ ମାମଲା ରୁଜୁ କରିଥିଲେ ପଶ୍ଚିମବଙ୍ଗ ସରକାର। ନିର୍ବାଚନୀ ହିଂସାକୁ ନେଇ କୋଲକାତା ଉଚ୍ଚ ନ୍ୟାୟାଳୟର 5 ଜଣିଆ ଖଣ୍ଡପୀଠ ଦ୍ୱାରା ଜାରି ଆଦେଶରେ 2 ଦିନ ପରେ ପଶ୍ଚିମବଙ୍ଗ ସରକାର ଏହି ଆବେଦନ କରିଥିଲେ, ଯାହାକୁ କି ଶୁଣାଣି ସମୟରେ ଖାରଜ କରିଦିଆଯାଇଥିଲା। ରାଜ୍ୟ ସରକାର ଅନୁରୋଧ କରିଥିଲେ ଯେ ଏହି ମାମଲାର ଆଗାମୀ ଶୁଣାଣି ପୂର୍ବରୁ ରାଜ୍ୟ ବିଧି ସେବା ପ୍ରାଧିକରଣର ସଦସ୍ୟଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ହିଂସା ଅଭିଯୋଗ ନେଇ ନିଆଯାଇଥିବା ପଦକ୍ଷେପ ବାବଦରେ ସୂଚନା ଦେବାକୁ ସମୟ ଦିଆଯାଉ। ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ ରହିଥିଲା ଯେ ରାଜନୈତିକ ହିଂସା ଏବଂ ଆକ୍ରମଣ ଫଳରେ ଲୋକମାନଙ୍କୁ ନିଜ ଘରୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମରାଯାଇଥିଲା, ବ୍ୟକ୍ତିଗତ ସମ୍ପତ୍ତିକୁ ନଷ୍ଟ କରିଦିଆଯାଇଥିଲା। ଏହାପରେ ବ୍ୟାପକ ହିଂସା ନେଇ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ମମତା ସରକାରକୁ ଝଟକା ଲାଗିଛି। ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ ହୋଇଥିବା ସେ ମାମଲାରେ ରୋକ ଲଗାଇବାକୁ ରୋକଠୋକ ମନା କରିଛନ୍ତି high court. Bureau report, ସନ୍ ଷ୍ଟାର ଟିଭି।